ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନ ଠାନେ କଲା ଭାରତୀ ଟ୍ରଷ୍ଟ ସଂଗ୍ରହାଳୟ ତରଫୁ ଶିକ୍ଷାବିତ୍ ଡକ୍ଟର ରବୀନ୍ଦ୍ର ଗଡ଼ତିଆଙ୍କର ମଙ୍ଗଧରା ଅନୁସାରେ ମୁଖିଆ କୁନୁଆ ଆଘର MP doctor Prabhat Singh, ସମ୍ମାନିତ କୁନୁଆ NAC chairman Dinesh Gahir, ମୁଖିଆ କହକା ଲେକ୍ଚର ଉତ୍ତର କୁମାର ଗଡ଼ତିଆ, ବରପାଲି କଲେଜ ମହେନ୍ଦ୍ର ମେହେର ସଭାର ଉଦ୍ଦେଶ୍ୟ ଆର୍ ଚିହ୍ନାର ଜନାର କରିଥିବାର ବେଲକେ ସ୍ୱାଗତ ଭାଷଣ ଦେଇଥିଲେ ଡିଲିଟ୍ ପାଇଥିବାର ଡକ୍ଟର ସୁରେନ୍ଦ୍ର ମେହେର। ଶେଷେ ଧନ୍ ଧନ୍ ଜଣାଇଛନ୍ ସମକୁ ଡକ୍ଟର ଶୁକମୁନି ମେହେର।
ଆମେ କୁଞ୍ଜବିହାରୀ ମେହେରଙ୍କୁ ସେତିକି ମନେ ପକାଉ। ସେ କୁଞ୍ଜବିହାରୀ ମେହେର ବର୍ତ୍ତମାନ ତଥା ଯେଉଁମାନେ ବାନ୍ଧ କାମ କରୁଛନ୍ତି, ଯେଉଁମାନେ ବୟନ କଳା କରୁଛନ୍ତି, ସମସ୍ତେ ତାଙ୍କ ପରିବାର ବୋଲି ନିଜକୁ ମଣୁଛନ୍ତି। ଆଜି ସେ ମହାନ ଆତ୍ମାଙ୍କ ପ୍ରତି ଆମର ଶ୍ରଦ୍ଧା।
ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଅଗ୍ରଜ ହୁଅନ୍ତୁ, ଅନୁଜ ହୁଅନ୍ତୁ, ତାଙ୍କ ସହିତ ମିଶିବାରେ ତାଙ୍କର ଯେଉଁ ଅକୃତ୍ରିମତା, ସେଇଟା ତାଙ୍କ ବ୍ୟକ୍ତିତ୍ୱର ଏକ ଉଜ୍ଜଳ ଦିଗ। ଆଜିର ଯିଏ ବିଶିଷ୍ଟ ଅତିଥି ଦିନେଶ ଗହିର, ଯୁବନେତା ଭାବରେ ସଂସ୍କୃତି
ସବୁଦିନ ପାଇଁ ଉତ୍ସର୍ଗିତ କରୁଛି ବୋଲିକି ଯେତେବେଳେ 1998 ମସିହାରେ ଏ ସଂଗ୍ରହାଳୟ ଉଦ୍ଘାଟନ କଲେ, ସେ ସମୟରେ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦତ୍ତା, ଶ୍ରୀଯୁକ୍ତ ରିପୁନାଥ ସେଠ ମହୋଦୟ ଏମାନେ ଆସିକରି ସମସ୍ତେ ସେଟା ଉଦ୍ଘାଟନ କରିଥିଲେ। ବହୁତ ପ୍ରଚାର ପ୍ରସାର ହେଇଥିଲା ବାନ୍ଧ କଳାର ସେ ସମୟରେ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେଇ ଯେଉଁ ସଂଗ୍ରହାଳୟଟି ତିଆରି କରିଛନ୍ତି, ସେ ବାନ୍ଧ କଳାର କେମିତି ଉନ୍ନତି ହେବ।
ତାଙ୍କର ମିଟିଂରେ ମୁଇଁ ତିନିଥର ଯିବାର ସୁଯୋଗ ପାଇଛେ ଏବଂ ତାଙ୍କର ଆଦର୍ଶରେ ମୋତେ ଏନ୍ତା ରକମ ଘିଚି ନେଇଗଲା ଯେ ତାଙ୍କର ଆଦର୍ଶରେ ମୁଇଁ ଯତ୍ କିଞ୍ଚିତ ଚେଷ୍ଟା କରୁଛେ, ସେ ଯେନ୍ତା ନମ୍ର, ମିଷ୍ଟଭାଷୀ ଏବଂ ଗୀତା ତାଙ୍କର ମୁଖସ୍ଥ ଥିଲା। ଥରେ କଳାଟା ଏନ୍ତା ଗୋଟେ ଜିନିଷ ହେ, ସାହିତ୍ୟ କଳା ହଉ କି ବାନ୍ଧ କଳା ହଉ କି ନାଟ୍ୟ କଳା ହଉ, କଳା ଏନ୍ତା ଗୋଟେ ଜିନିଷ ହେ।
ହରାଇ ସାରିଲା ପରେ ବି ତାଙ୍କର କଳା ମାଧ୍ୟମରେ ସେ ଏବେ ବି ଆମ ପାଖରେ ଜୀବିତ ଅଛନ୍ତି। ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଯେଉଁଟା କହିଲେ ଯେ ବରପାଲି ଲୋକାଲିଟିରେ ସେତିକି ଜମି ବୋଧେ ନାହିଁ ଏଠି, କିଛି ଦୂରେ କହିବେ, ଯେନ୍ଟାକି ଆମ ପ୍ରବକ୍ତା ପ୍ରକାଶ ବାବୁ କହିଥିଲେ, କିଛି ଦୂରେ ହେଲେ ମଧ୍ୟ ଚଳିବ। ଆମେ କିଛି 1-2 କିଲୋମିଟର ରେଡ଼ିୟସରେ ପାଇଲେ ନିଶ୍ଚିତ ରୂପେ ତା କରିବା, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଏତିକି କହିକି ମୋର ବକ୍ତବ୍ୟ ବିରାମ ଦେଉଛି। ନମସ୍କାର।
ଆମର ଅଧ୍ୟକ୍ଷ ଅଛନ୍ତି। ଆମ ଗହଣରେ ଆଜି ଅଛନ୍ତି ବରପାଲି NAC ନଗରପାଳ ଶ୍ରୀ ଦିନେଶ ଗହିର ମହୋଦୟ। ଏଇ କିଛି ସମୟ ଆଗରୁ ଯେ ଏଇ ମୁଖ୍ୟ ବକ୍ତା ଭାବରେ ଖୁବ ସୁନ୍ଦର ଭାବରେ କୁଞ୍ଜବିହାରୀ ମେହେରଙ୍କ ବ୍ୟକ୍ତିତ୍ୱ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା।
ଧନ୍ୟବାଦ।
ମୁଁ ବାସ୍ତବରେ ଆପଣମାନେ ସମସ୍ତେ ଗୁଣୀ ଜ୍ଞାନୀ ବ୍ୟକ୍ତି ଏହି ସମାବେଶରେ ସମାବିଷ୍ଟ ହୋଇଛନ୍ତି। ଆପଣମାନଙ୍କ ଆଗରେ କିଛି କହିବାର ଧୃଷ୍ଟତା ମୁଁ କରିବି ନାହିଁ, କାରଣ ମୁଁ ଜାଣେ ଆପଣମାନେ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କର ସ୍ନେହ, ସାନ୍ନିଧ୍ୟ, ସାହଚର୍ଯ୍ୟ ନିଶ୍ଚିତ ଭାବରେ କେହି ନା କେହି କିଛି ଲାଭ କରିଥିବେ। ଗୋଟେ ମଣିଷ କୌଣସି ପଦପଦବୀ ପାଇଁ କି ବିଦ୍ୟା
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।